ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର।
ମହାକାଶକୁ ଉପଗ୍ରହ ଉତ୍କ୍ଷେପଣ କରିବାରେ ଗୁରୁବାର ଭାରତ ଆଉ ଏକ ମାଇଲସ୍ତମ୍ଭ ଅତିକ୍ରମ କରିଛି। ପୂର୍ବରୁ 104ଟି ଉପଗ୍ରହକୁ ଅନ୍ତରୀକ୍ଷରେ ଅବସ୍ଥାପିତ କରି ବିରଳ କୃତିତ୍ୱ ହାସଲ କରିଥିବା ଇସ୍ରୋ ଗୁରୁବାର ସକାଳ 9ଟା 58 ମିନିଟ୍ ସମୟରେ ପୃଥିବୀ ନିରୀକ୍ଷଣ ଉପଗ୍ରହ HYSIS ଉପଗ୍ରହ ସହିତ ଆଠଟି ଦେଶର 31ଟି ମାଇକ୍ରୋ ଓ ନାନୋ ସାଟେଲାଇଟ୍କୁ ସଫଳତାର ସହିତ ଅନ୍ତରୀକ୍ଷକୁ ଉତ୍କ୍ଷେପଣ କରିଛି। PSLV C43 ମହାକାଶ ଯାନରେ ଏହିସବୁ ଉପଗ୍ରହକୁ ଅନ୍ତରୀକ୍ଷକୁ ପଠାଇବାରେ ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ଇସ୍ରୋ ସଫଳତା ଅର୍ଜନ କରିଛି। ଭାରତୀୟ ଉପଗ୍ରହ HYSIS ପୃଥିବୀର ଉପରିଭାଗ ଉପରେ ନଜର ରଖିବା ସହିତ ମୃତ୍ତିକା, ଜଳ, ସବୁଜ ବନାନୀ ଉପରେ ତଥ୍ୟ ସଂଗ୍ରହ କରି ପଠାଇବ। ଏପରିକି ପ୍ରଦୂଷଣ ମନିଟରିଂ କରିବା କ୍ଷମତା ମଧ୍ୟ ଏହି ଉପଗ୍ରହର ରହିଥିବା ଜଣାପଡ଼ିଛି। 5 ବର୍ଷର ଜୀବନ ଅବଧି ଥିବା ଏହି ସାଟେଲାଇଟ୍ ଜରିଆରେ ସମଗ୍ର ପୃଥିବୀ ଉପରେ ନଜର ରଖାଯାଇପାରିବ। ସେହିପରି ଏହି ଉପଗ୍ରହ ସହିତ Australia, Canada, Colombia, Finland, Malaysia, Netherland, Spain ଓ ଆମେରିକାର ଗୋଟିଏ ମାଇକ୍ରୋ ଓ 29ଟି ନାନୋ ଉପଗ୍ରହକୁ ପଠାଇଛି। ଉପଗ୍ରହଗୁଡ଼ିକ ମଧ୍ୟରେ କେବଳ ଆମେରିକାର ଗୋଟିଏ ମାଇକ୍ରୋ ଓ 22ଟି ନାନୋ ଉପଗ୍ରହ ରହିଛି। ବର୍ତ୍ତମାନ ସୁଦ୍ଧା PSLV 28ଟି ଦେଶର 239ଟି ଉପଗ୍ରହ ସହିତ ଭାରତର 52ଟି ଉପଗ୍ରହକୁ କକ୍ଷପଥରେ ଅବସ୍ଥାପିତ କରିବାରେ ସଫଳ ହୋଇଛି। Bureau report, JSB TV.